ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। ମୁଇଁ ଜାହ୍ନବୀ ସମ୍ବଲପୁରୀ ବ୍ଲଗର ସ୍ୱାଗତ କରୁଛେ ମୋ ବ୍ଲଗ୍କେ। ଆପଣମାନେ କେନ୍ତା ଅଛନ୍ ବତାବେ। ଆମେ ସମସ୍ତେ ଏନୁ ଭଲ ଅଛୁଁ। ଆଶା କରୁଛେ ଆପଣମାନେ ବି ସବେ ବହୁତ ଭଲ ଥିବେ। ତ ଆଜି ମାଆଘରେଲାଷ୍ଟଦିନ, କାଲି ଯିବାର ଥିଲା, କାଲି ଫେର୍ ରହିଯାଉ ବେଲେ ସବେ, ଫେର୍ କାଲି ଆସିଲା ବେଲକେ ନିକା ଲେଟ୍ ବି ହେଲା। ତ ଆଜି ଅଛି ଲକ୍ଷ୍ମୀ ପୂଜାର ଲାଷ୍ଟ ଦିନ ଇନୁ ମୋର୍ ମା ଘର ପୂଜା ହଉଛି ଯେ, ତ ସବେ ରହିଯାଅ ବେଲେ, ତ ଏଇଟା ରହିଗଲି ମୁଇଁ ବି। ଆଉ ଆଜି ହିଁ ଯିମି, ରାତି ତକ୍ ଯିମି ଭାବୁଛେଁ। ତ ଫେର୍ କାଣା ହେବା ଯେ କିଏ ଜାନିଛି ବାକି ଫେର୍। ତ ଏଟା ଆଲୁ ସିଝା ହେଇଛେ, ଆଲୁ ଚପ୍ ବନା ହେବା। ତ ବହୁତ ସବୁ କାମ ସାରିଲିନ, ଘର ଦ୍ୱାର ବନ୍ଧା ଚତରା କରିକିରି ପୁଛାପୁଛି ସାରିଲିନ। ବୋହୂମାନେ ଥିଲେ ତ କିଛି କରବାକେ ବି ନା ପଡ଼େ। ତ ଏଇଟା ଆଲୁ ସିଝା ହେଇଛେ, ତ ମୁଇଁ ଉଛଲେଇ ଦେସି ଟିକେ ବୋଲଛେ, ସେ ଗାଧି ଯାଇଛନ୍। ଆଲୁ ସେ ବନାବେ, ତାପରେ ମୁଇଁ ଗାଧି ଯିମି। ତ ଭିଡ଼ିଓକେ କଣ୍ଟିନ୍ୟୁ କରୁନ୍, ଯଦି ଭଲ ଲାଗ୍ବା ଲାଇକ୍ ଟିକେ କରିଦେବେ, କେହି ବି ନୂଆ ଅଛନ୍ ବେଲେ ଭିଡ଼ିଓରେ ସବସ୍କ୍ରାଇବ୍ କରିଦେବେ। ତ ଚାଲୁନ୍ ଫେର୍। କାଲି ମୁଇଁ ତୁଲିଥିଲି ଭାଜି ଶାଗ, ମଦା ଜଗେଇଛି ବେଲେ ନିକେ ବହୁତ ବଢ଼ିଆ ଲାଗୁଥିଲା ପରେ। ତ ଆଜି ତ ତୁଲି ନାଇଁ ହୁଏ, ବହୁତ ବଢ଼ିଆ ହେଇଛି। ଆଦି ଗଛ କାଟିଦେଲି ନ କିନି, ଆମର୍ ଆମ୍ ଗଛ କାଟିଦେଲି ନ, ତ ଏଇଟା ଭଲ୍ ହେଇକିରି ଖରା ଟିକେ ପାଇଲେ ନିକେ ଗଛ ମାନେ ବଢ଼ସି। ତ ଆଜି କାଣା କାଣା ହଉଛେ ଘରେ, ଚାଲୁନ୍ ଫିର୍ ଆଗକେ ଭିଡ଼ିଓରେ ମୁଇଁ ଦେଖଉଛେ। ତ ଆପଣମାନେ କଣ୍ଟିନ୍ୟୁ ମୋର୍ ଭିଡ଼ିଓରେ। ତ ଚାଲୁନ୍ ମୁଇଁ ଆଲୁକେ ଉଛଲେଇ ଦେସି ଆଗ।
ତ ଏଇଟା ନିକେ ଯେନ୍ ଦିନ ଲକ୍ଷ୍ମୀ ପୂଜା ବଢ଼ଲା ସେଦିନର ଭିଡ଼ିଓ ଥିଲା। ତ ଟିଫିନ୍ ଇଟା ଆଲୁ ଚପ୍ କର୍ମା ବେଲେ ଆଲୁ ସିଝା ହେଇଥିଲା ହେଥିଲାଗି। ତ ଏଇଟା 2 ଦିନର ଭିଡ଼ିଓ ମୁଇଁ ଏଠି ଆଡ଼୍ କରିଦେଇଛେଁ। ତ ଏଇ ଭିଡ଼ିଓ ହଉଛି ମୋର୍ ବୋହୂ ଘରେ ଯେନ୍ ଦିନ ଆସିଲେ ସେଦିନର ଭିଡ଼ିଓ ଏ। ତାମାନେ ସେମାନେ ଆସବାର୍ ଅଛି, ତ ସେଥିଲାଗି ବୋଲି ରନ୍ଧା ବଢ଼ା ଜଲ୍ଦି ଜଲ୍ଦି କରିଦଉଛେଁ, କାରଣ ସେମାନେ 12 ବଜେ ତକ୍ ପହଞ୍ଚିବେ ବେଲେ। ଆଉ ତାକର୍ ଭାଇକେ ଯେନ୍ ନାନୀ ଛାଡ଼ୁଛନ୍, ସେ ନିକେ ଆସିକିରି ନିକେ ଜଲ୍ଦି ପଲାବେ ବୋଲୁଥିଲେ ନା, ଆଉ ଟିକେ ତାକର୍ କାମ୍ ଅଛି ବୋଲୁଥିଲେ। ତ ହେଥିଲାଗି ବୋଲି ଜଲ୍ଦି ଜଲ୍ଦି ରାନ୍ଧି ଦେସି ବେଲି, ଆଉ ବାକି କାମ୍ ପଛେ କର୍ମି ବେଲି। ଆଉ କୁଣେଇ କୁଣା ବି ଆଉ ନାଇଁ ହେଇନ। ତ ଏଇଟା ମୁଇଁ କାଣା କାଣା ରାନ୍ଧଲି ଆର୍ କିଛି ମୁଇଁ ଆଉ ଦେଖେଇ ବି ନାଇଁ ପାରିନ, ଏତେ ହରବର ହେଇକିରି ରାନ୍ଧଲି ଯେ। ତାମାନେ ପନିର୍ କରିଦେଇଥିଲି, ଆଉ କାଣା କାଣା ରାନ୍ଧିଥିଲି ମୋର୍ ସୋର୍ ବି ନାଇଁନ ଇହାଦେ।
ପଡ଼ିଗଲାନ ବେଲେ ଭଲ୍ ଲାଗ୍ବା ବଲ।
ତାମାନେ କଦେଲ ଚିପ୍ସ କରିଥିଲି, ବାଇଗଣ ଚିପ୍ସ କରିଥିଲି, ଦାଏଲ୍ କରିଥିଲି, ଆଉ କେନ୍ ଶାଗ୍ ଗୁଟେ କରିଥିଲି।
କୋବି ଢେଟା କୋବି ଶାଗ ସୁଗି ଯେଟା ସବୁ ଥିଲା କିନି, ବୋଲେ ଭଲ୍ ଲାଗ୍ସି ଏଟା ରାନ୍ଧବ ବେଲେ।
ତ ଏନ୍ତା କରିକି କେତେଟା ଜିନିଷ୍ କରିଥିଲି, ଚାରି ପାଞ୍ଚଟା।
ଏଟା ଭେଣ୍ଡି ସରିଗଲା ରନ୍ଧା, ଖାଲି ଏଟା ଟିକେ କର୍ମି ଆଉ ଦୁଇ ଜିନିଷ୍।
ତ ନିକେ ବିଲକୁଲ ସୋର୍ ନାଇଁ ହଉଥି, ବହୁତ ଦିନ ହେଲାନ କିନି ଭିଡ଼ିଓ ମାନେ, ତ ଗୋଟେ ଗୋଟେ କରି ସବୁ ଦଉନ୍ ଦଉନ୍ ନିକେ ବହୁତ ଲେଟ୍ ହେଇଗଲା।
ବାଇଗଣ, ଦହି ବାଇଗଣ ଟିକେ କର୍ମି।
ତ ଏଇଟା ସବୁ ଜଲ୍ଦି ଜଲ୍ଦି ରାନ୍ଧି ଦେଉଛେଁ।
ଆଉ ଲୁଣ ନିତି କେତେ ଲାଗ୍ବା ଯେ ମୁଇଁ ଟିକେ ଜାନି ନାଇଁ ପାରଲି।
ମୋର୍ ବୋହୂ ଆସିଥିଲା, ତ ଏଇଟା କଥା ଲାଗି ଲାଗି କରିଥିଲି। ତ ତାପରେ ସେ କହିଲେ କି ମୁଇଁ ଥିଲେ ତୁମେ ଜଲ୍ଦି ରାନ୍ଧି ନାଇଁ ପାର ବୋଇଲେ, କଥା ଲାଗି ବସ୍ମା ବେଲେ ଆଉ ସେ ପଲାଲେ। ତ ଏଇଟା ଦେଖୁନ୍, ଏଇଟା ମୁଇଁ ଦାଏଲ୍ କରିଛେଁ, ମୁଗ୍ ଦାଏଲ୍। ଆରୁ ଏଇଟା ତାର୍ ଆର ଦିନର ଭିଡ଼ିଓ ଲାଗୁଛେ। ଆଉ ଏଇଟା ଗୋଟେ ଜହ୍ନି ତରକାରୀ କରିଥିଲି, ଆମର୍ ସରକାରୀ ଡୁଣକା, ବହୁତ ଟେଷ୍ଟି ଲାଗୁଥିଲା, ମୋର୍ ବୋହୂ ଘରେ ଜଗେଇଛନ୍। ଆଉ ଏଇଟା କୋବି ଢେଣ୍ଟା ରାନ୍ଧିଥିଲି, ଶାଗ୍ ଆଉ କୋବି ଢେଣ୍ଟା ଆଉ ବାଇଗଣ, ଦହି ବାଇଗଣ ଏଇଟା କର୍ମି। ତ ଏଇଟା ଛାନି ଦଉଛେଁ। ଆଉ କର୍ଲା ଗୁଡ଼ା ତ ବି ଥିଲା, ଦୁଇ ଯୁଡ଼େ କର୍ଲା ଥିଲା, ତ ସେଟାକେ ବି ଛାନି ଦେସି ବେଲି, କର୍ଲା ଚିପ୍ସ କରିଦେସି ବେଲି, ତ ସେଟାକେ ବି କରିଦେମି। ତ ଏତ୍କି ଥିଲା ମୋର୍ ରନ୍ଧାବଢ଼ା। ଆଉ ବାକି କେନ୍ କେନ୍ଟା କଲି ଯେ ମୋର୍ ସୋର୍ ବି ନାଇଁନ। ତ ରନ୍ଧାବଢ଼ା ସରିଲା। ତାପରେ ଏଇଟା ଦେଖୁନ୍, ଆମର୍ ରୁବି ଘରେ ଆସିଲାନ ଏଇଟା, ଆଉ ରୁହି କାଣା କହୁଛେ, ତାର୍ ମାମୁଁ ଘରେ ମୂଷା ଭିଡ଼ ଥିଲେ ଯେ ନିକେ ସେ ତାର୍ ବାରିରେ ଏଇଟା କହୁଥିଲା।
କେନ୍ ହମା? ହେଁ। ଦେଖୁଛୁ, ତୋର ମାମୁଁ ଘରେ କାଣା କଲୁ? ତମର ଗାଁ ନୁ କାଁ କଲୁ?
ତ କେତେଟା ଭିଡ଼ିଓ ନିକେ ଡିଲିଟ୍ ବି ହେଇଗଲା, ବହୁତ ଦିନ ହେଇଥିଲା ନ କିନି ଭିଡ଼ିଓ ମାନେ ଦଉନ୍ ଦଉନ୍, ତ ଡିଲିଟ୍ ବି ହେଇଗଲା କେତେଟା ଭିଡ଼ିଓ। ତ ମୁଇଁ ଆଉ ଭିଡ଼ିଓ ମାନେ ଦେଇ ନାଇଁ ପାରି। ତ ଏଇଟା ଆମର୍ ବାବୁ ଆସିଥିଲା, ତ ତାକେ ଟିଫିନ୍ ଦେଇଥିଲି। ତ ହଟକେସ୍ରେ ଚୁଡ଼ା ଉପମା କରିଥିଲି ବେଲେ ହଟକେସ୍ରେ ଥିଲା, ଗରମ ହେଇକି ଥିଲା ବେଲେ ନିକେ ଟ୍ୟୁସନ୍ରୁ ଆସିଲା, ତାର୍ ଏକ୍ଜାମ୍ ଥିଲା ଟ୍ୟୁସନ୍ର, ବେଲେ ଆସିଲା କି ଖାଇ ପକା ବେଲି, ତ ସେଇ ସହିତ ଦେଇ ଦେଇଛେଁ, ସେ ଖାଉଛେ। ଆଉ ଏଇଟା ମୋର୍ ମା ଆଉ ପାଖେ ଜଣେ ରହେସନ୍ ତାକର୍ ମା କରି। ଇହାଦେ ମୋର୍ ମା'କେ ବି ଏକ୍ଲା ନାଇଁ ଲାଗ୍ବାର୍, ସେ ଆସିଛନ୍ ଯେହେତୁ ତାକର୍ ପୁଅ ଘରେ ରହେସନ୍, ତ କଥାବାର୍ତ୍ତା ଘାଏ ଘାଏ ବୁଲି ପଲେଇ ଆଏସନ୍, କଥାବାର୍ତ୍ତା ଲାଗୁଥିଲୁ ଏଟା। ତ ଭଲ୍ ଲାଗ୍ସି ନା କିଏ ଗୁଟେ ଆସିଲେ। ତ ଏଇଟା ଦେଖୁନ୍, ମୋର୍ ବୋହୂ ଘରେ ସମସ୍ତେ ତାର୍ ବାପା ଦା ଘରେ ସମସ୍ତେ ଖାଇ ବସିଛନ୍। ସେମାନେ ଖାଇସାରିଲା ପରେ ଆମେ ଏଇଟା ଖାଇ ବସିଛୁଁ। ତ ଆଉ ମୋର୍ ମା ଦେହ ଭଲ୍ ନାଇଁ ଥାଇ ବେଲେ କିନି ରୁବି ଆଜି ତାର୍ ମା'କେ କାଣା କହୁଥିଲା ଯେ ସେଟା କହୁଛେ।
ହୁଁ।
ତ ଏଇଟା ଦେଖୁନ୍, କାଣା କାଣା ମୁଇଁ ରାନ୍ଧିଥିଲି, ଏଇଟା ସବୁ ବାଢ଼ିଛେଁ ଆଉ ହେତେ ବି ଦେଖି ନାହିଁ କିଛି। ଆଉ ଏଇଟା ଆମର୍ ରୁବି କିଛି ନାଇଁ, ଦହି ଆଉ ପନିର ଖାଉଛି।
ହବ।
ତ ତାପରେ ଏଇଟା ସମସ୍ତେ ଖାନା ପିନା କରିସାରିଲୁ, ସଭେ ଟିକେ ଟିକେ ରେଷ୍ଟ ନିଅ ବୋଇଲୁ ବେଲେ ରୁବି କିନି ବିଲକୁଲ ନାଇଁ ଶୁଏ ବେଲା। ତ ତାର୍ ଆର୍ଟ କରୁଥିଲା। ତ ଦେଖୁନ୍, ଏଇଟା କୃଷ୍ଣା କାଟିଥିଲା, ବହୁତ ବଢ଼ିଆ ହେଇଥିଲା।
ଇଏ ରେ ରେ ଆମର ଅଲସେନ କେ ଦେଖ ରେ।
ତ ଏଇଟା ଆର ଦିନ ଭିଡ଼ିଓ ଥିଲା, ଯେନ୍ ଦିନ ଲକ୍ଷ୍ମୀ ପୂଜା ଉଦ୍ୟାପନ ଥିଲା।
ଅଲସେନ କେ ଦେଖ ରେ, ଅଲସେନ କେ।
ତ ଆମର୍ ରୁହି ଏଇଟା ଶୋଇକିରି ଉଠିଛି।
ବ୍ରଶ ନେଇ, କିଛି ନେଇ, କିଛି ନେଇ।
ତାକର୍ ଘରୁ ଆସିକିରି ନିକା ଇନୁ ଫେର୍ ଶୋଇଛେ ତାକର୍ ରୁମ୍ ନୁ ଆସିକିରି।
ହେଁ। ବ୍ରଶ କଲୁ ନା?
ତାର୍ ମାମା ପଟେ ଫେର୍ ଉଣ୍ଡିସି ଘାଏ ଘାଏ ଅଲସେନ୍ ହେଇଯାଉଛେ।
ତୁଇ ଯିବୁ ଭେନ୍ ଦିଦା ସାଙ୍ଗେ?
ସକାଲୁ ଉଠେନି, ଇଆଡ଼େ ସିଆଡ଼େ ହେଇଥିସି। ତ ଏଇଟା ତାକେ ମୁଇଁ ଉଠଉଥିଲି, ଚାଲ ମୁହଁ ଧୋଇଦେମା ବୋଲିକିରି ବ୍ରସ୍ କରିବା ପାଇଁ।
ହ୍ୟାଲୋ।
ତ ଇନୁ ମୋର୍ ମା ପୂଜା କରୁଛେ।
ଉଠ ଉଠ। ତୋର ମା କାଣା ବନେଇ ନେଲେ ନ ଦେଖବୁ ଯ।
ପୂଜାଟା ସେ ସାରିଦେସି। ଦେହ ପା ଭଲ୍ ନାଇଁ ଥିଲେ ଖାଲି ବୋଉମାନେ କରସନ୍, ବାକି ନହେଲେ ନିଜେ କରସି।
କେଡ଼େ ଏଡ଼େ ଗୋଲ କର୍ମାନି।
ତ ଏଇଟା ଦେଖୁନ୍, ଆଲୁ ଚପ୍ ଲାଗି ଆଲୁ ମସଲା କରିଦେଇଥିଲେ ନ ବୋଉ।
ଆଉ ଗୋଲ ଗୋଲ କରିଦଉଛୁ, ଠିକ ହେଲା।
ତ ଏଇଟା ମୁଇଁ ଗାଧେଇକିରି ଆସିଲା ପରେ ଏଇଟା ମୁଇଁ କରିଦଉଛେଁ। ତ ଆଜି ଆଲୁ ଚପ୍ର ଟିଫିନ୍ କର୍ମା ସମସ୍ତେ। ତ ସବୁଦିନ ରୁଟି ପରଟା ଖାଇକି ବିରବିତା ଲାଗିଥିଲାନ। ତ ଆଲୁ ଚପ୍ କରିଦେମା ବେଲି ଆଉ ତାମାନେ ରାତିରୁ ଆମେ ଏଇଟାକେ ସିଝେଇ ଦେଇଥିଲୁ ଆଲୁକେ ଆଉ ଫ୍ରିଜ୍ରେ ରଖି ନେଇଥିଲୁ। ତ ଜଲ୍ଦି ଜଲ୍ଦି ସକାଳୁ ଉଠବ କରବ ବେଲେ ନିକେ ନାଇଁ ହୁଏ, ଫେର୍ ଦା ମାନେ ଦୁକାନ ଯାଏସନ୍। ତ ଏଇଟା ଦେଖୁନ୍, ମୁଇଁ ଛାନି ଦଉଛେଁ ଇନୁ ଆଲୁ ଚପ୍।
ତାଟିଆ ତ ବଢ଼ିଆ ହେଇଛି ରେ।
ଆଉ ସିଆଡ଼େ ମୋର୍ ବୋଉ ଚଟନି ରେଡ଼ି କରୁଥିଲେ ଚଟନି ଲାଗି। ହେନ୍ତା ଥିଲେ ନିକେ ମିଶିକିରି ଫଟାଫଟ କରି ହେଇଯାଏସି, ଜଲ୍ଦି ବି ଉସିରସି ବାକିଟା। ଆଉ ଏକଲା ଥିଲେ କରବ ବେଲେ ବି କାମଟା ଉସିରସି, ନିଜର ବତରେ ସେଟା କରବ।
ରୁହି।
ତ ଏଇଟା ଖାନା ପିନା ସବୁ ସରିଲା ଆଉ ଏଇଟା 10:30 ହେଇଥିଲାନ। ତ ରୁହି ଏଇଟା ବାହାରୁଛେ ତାର୍ ଅଙ୍ଗନବାଡ଼ି ସ୍କୁଲକେ।
ସ୍କୁଲ।
ତ ସେ ବଢ଼ିଆ ହେଇକି ଯାଏସି ଆଉ କାନ୍ଦବାର୍ ନି, ଦିନେ ଦିନେ କାନ୍ଦସି ପରେ।
ବାଏ କରିଦେ। ହୁଁ।
ତ ଆଜିକା ତାକେ ନୂଆ ସ୍ଲେଟ୍ ଦେଲେ।
ହଁ।
ତ ଏଇଟା ରେଡ଼ି ହେଇଗଲା ଦେଖୁନ୍, ତାର ଡ୍ରେସ୍ ପତ୍ର ପିନ୍ଧିକିରି, ସକ୍ସ ବୁଟ୍ ପିନ୍ଧିକିରି ତ ଏଇଟା ଯାଉଛି।
ଆଜି ପିୟୁଷ ଦାଦା ଆଇଲା ଫେର ପେନସିଲ ଗୋଟେ ଘିନି ଆନମା। ମୁଇଁ କାଇଁ ଯାଉଛୁ କହିଦେ, କାଇଁ ଯାଉଛୁ କହିଦେ। ବାଏ କହିଦେ।
ତ ଇନୁ ତାର୍ ଡଟ୍ ପେନ୍ ମାନେ ପାଇଥିଲା ନବରାତ୍ରିରେ ତାର୍ ମାମୁଁ ଘରୁ। ତ ଏଟା ମାଗଲା ନୂଆ ଡଟ୍ ପେନ୍, ତାର୍ କମ୍ପାସ୍ ନେଇକିରି ତାର୍ ବଡ଼ ଗଲା ଆଉ ତାର୍ ବଡ଼ମା ଛାଡ଼ିଦେବେ ସ୍କୁଲରେ। ତ ଏଇଟା ମୋ ଦା ଭାଜି ଶାଗ ଆଣିଥିଲା ଲାଲ ଭାଜି, ତ ସେଟା ମୁଇଁ ବାଛି ବୁଛା ଦେଲି।
ଏଁ ଆନ୍ ଦେଖା ଯା ଏକ କରିକିରି ଆ।
ଆଉ ବୋଉମାନେ ଥିଲେ ଆର୍ କିଛି ରନ୍ଧା ବଢ଼ା କରବାକେ ନାଇଁ ପଡ଼େ।
ଆଗ ସକ୍ସ ଖୋଲମାନ।
ତ ହେନ୍ତା ବଛା ନିଛା ପରିବା କଟାକଟି ଟିକେ କରିଦେମି ଦିଅ ବଲସି।
ପଛେ ଖୁଲମା, ଆଗ ସକ୍ସ ଖୁଲମା ନେ, ସକ୍ସ ଖୁଲମା।
ତ ଏଇଟା ଦେଖୁନ୍, ଘଣ୍ଟେ କଥାବାର୍ତ୍ତା ଆମେ ବସିକିରି ଲାଗୁଥିଲୁ, ସେ ଭିତରେ ଘଣ୍ଟେ ହେଇଗଲା ଆଉ ଘଣ୍ଟେ ପରେ ଛୁଟି ବି ହେଇଗଲା ଆଜକା ଜଲ୍ଦି।
କାଣା? କେନୁ ଦେମା କି ମନ୍ଦିରେ?
ତାକୁ ସ୍ଲେଟ୍ ଦଉଥିଲେ। ତ ଏଇଟା ଦେଖୁନ୍, କେତେ ବଢ଼ିଆ ତାର୍ ସକ୍ସ ଖୋଲୁଛି, ତାର୍ ନିଜେ ନିଜେ ଖୋଲି କରି ଜାଣିଲାନ। ଆଉ ବଢ଼ିଆ ସବୁ କଥାବାର୍ତ୍ତା ତାର୍ ହେସି, ବହୁତ ଧୀର ସ୍ଥିରେ ହେସି ତାର୍ କଥା ତାମାନେ ବାକିଟା। ଆଉ ଚାବରି ବି ଏ, ବହୁତ ହୁସିଆର ଏ ତାମାନେ। ତ ଏଇଟା ତାକେ ନୂଆ ସ୍ଲେଟ୍ ଦେଇଥିଲେ ତାର୍ ମ୍ୟାଡ଼ାମ୍ ବେଲେ ନିକେ ଏଇଟା ଖୋଲିକିରି ଦେଖଉଥିଲା। ତ ଚେନ୍ ଖୋଲି ନାଇଁ ପାରତା, ତ ଆନ୍ଦ ଖୋଲମା ବେଲି ମୁଇଁ। ତାପରେ ଏଇଟା ସମସ୍ତେ ବସିକିରି କଥାବାର୍ତ୍ତା ଲାଗୁଥିଲୁ ଆଉ ମୋର୍ ବୋଉ ସିଆଡ଼େ ରାନ୍ଧୁଥିଲେ। ମୋ ନାନୀଟେ ଆସିଥିଲେ ଆମର୍ ପଡ଼ାର, ତ ସେନୁ ମୋର୍ ମା ସବୁ ବସିକିରି ଇନୁ କଥାବାର୍ତ୍ତା ଲାଗୁଥିଲୁ। ତ କାଁ କରବ, ଖାଲି ବସି ବସି ବୋର୍ ଏ, କିଛି କରବନି ଧରବନି ବେଲେ ନିକା ଖାଲି ବସି ବସି ଆଲସ୍ ଲାଗିଯାଏସି।
ପୁରା ବସି ବସି ବିରକ୍ତ ହେଇଗଲାନି। ନାନୀଟେ ଆସିଥିଲେ, ଛାଡ଼ି ଯାଇଛେ ବାଟ ତକ୍ ମୋର୍ ମା। ଆଉ ବସି ବସି କଧରା ଲାଗଲାନ, ଝୁମରା ଲାଗି ଯାସି। ତ ବୋହୁ ସବୁ ରାନ୍ଧା ବଢ଼ା କରିଦେଲେନ, ବୋହୂମାନେ ଥିଲେ ତ କାଣା ଶାଗ୍ ଟିକେ ଖାଲି ବାଛିଦେଲି, ଆର୍ କିଛି ନାଇଁ। ଖାଇ ପିଇକିରି ଖାଲି ବସ ମା ଘର। କାଣା? ରୁହି ବନେଇବେଲେ ତ ବୁଲିଗଲା ଯେ କା ରୁହି ବନେଇବେଲେ ତ ବୁଲି ପଲାଲା ଯେ ବୋଲଛେ। କାଁ ବେଲି?
ପିନ୍ଧେଇକି ନେବ।
ଘାଗରା।
ଦେବେ ସେମାନେ।
ନାଇଁ, ଆମରଟା ଅଳତା ଉଲତି କିଛି ନା ମଖାବ, ସେନ ଖାବେ ତମେ ଖାଲି ଘାଗରା ପିନ୍ଧିଦବ।
ସେ ମଖା ଘଷାଟା ସେନୁ କରିବି।
ହଁ, ଆଉ ଚୁଡ଼ି ଚୁଡ଼ା ବି ନ ପିନ୍ଧେଇଥିବ, ଚୁଡ଼ି ଚୁଡ଼ା ଯଦି ପିନ୍ଧବା ବେଲେ।
ଭଲ ଘାଗରା ଅଛି।
ଇନା ଘାଗରା ନାଇଁ ବୋଲେ ଘାଗରା ନାଇଁ ବୋଲେ ଡ୍ରେସ୍ ପିନ୍ଧ, କିଛି ନା ହୁଏ।
କେନ୍ତା କରବ?
ଉନ୍ନି ପୁରା ହେନ୍ତା ହିସାବରେ ଖାପି। ଘାଗରା ଗୋଟେ ଏଇଥର ଅନା ହେଇଛି।
ହେଟା ପିନ୍ଧେଇ ଦିଅ।
ତାକେ ଲାଗବା କି ଲୁଇ ଲାଗେ।
ତାକେ ବି ଲାଗିଯିବା। କେନ୍ ମୁଟା ଅଛି ହେ।
ତ ଆମର୍ ରୁବିକେ ଅଷ୍ଟଲକ୍ଷ୍ମୀରେ ବସେଇଛନ୍ ବେଲେ ନିକେ ତାହାକେ ରେଡ଼ି କରିକିରି ଜଲ୍ଦି ନେବେ।
କେନ୍କି ଯିବୁ?
ତ ଏଇଟା ମୁଇଁ ଲକ୍ଷ୍ମୀ ବଢ଼ବା ବୋଲିକିରି ନିକେ ଆଜି ଦିନଟା ରହିଯାଅ ବେଲେ, ତ ଫେର୍ ରହିଗଲି ବି। ଆଉ ଏଇଟା କପଡ଼ା ଲତା ଓହ୍ଲେଇଥିଲି। ତ ଏଇଟା ମୋର୍ ମା ଭାଗବତ କି କାଁ ବହି ଟିକେ ଆଏସି ସବୁଦିନ ବେଲେ ଏଇଟା ଇନୁ ପାଖେ ଅଛନ୍, ତ ସେମାନେ ବି ଆଏସନ୍ ଶୁନବାର୍ ଲାଗି।
ଲଳାଟରେ ହାତ ମାରି ଜ୍ଞାନ ହରାଇଲି। ଜ୍ଞାନ ପାଇଲି ହୋ ଦୈବକୀ ଭୋଳା।
ତ ବାଟେ ବସିକିରି ମୋର୍ ମା ବି ସେଟା ପଢ଼୍ସି ସବୁଦିନ।
ପିତାକୁ ଅବଧି କରି ଭଲ
ତ ଆଜି ସନ୍ଧ୍ୟାରେ ଲକ୍ଷ୍ମୀ ପୂଜା ବଢ଼ବା ବେଲେ ନିକେ ସେଟା ଆମେ ସମସ୍ତେ ଯିମୁ ଉପର ବେଲି। ଆଉ ସେ ଭିଡ଼ିଓଟା ମୁଇଁ ଆଗରୁ ଦେଇ ସାରିଲିନ, ଏଥିରେ କିଛି ଆଉ ନାଇଁ ଦେଇନ। ତ ଏଇଟା ଆଜି ଦିନଟା ତାମାନେ ରହେମି ମୋର୍ ମା ଘରେ, ଆଉ କାଲ୍କେ ସକାଳ ପାଇଲେ ନିକେ ଆଉ ନାଇଁ ରହେନ। ସକାଲୁ ରହେବ, ବେଲବୁଡ଼େ ଯିବ ଖାଇକିରି ବେଲେ ବି ନିକେ ହେନ୍ତା ହେଇଯାଏସି, ରହିଯାଉଛି। ତ ସଭେ ଥିଲେ କିନି ଭଲ୍ ଲାଗ୍ସି, ଆଉ କେହି ନାଇଁ ଥିଲେ କିନି ରହ ବାଗି ନାଇଁ ଲାଗେ ଘରେ। ତ ଏଇଟା ଆମେ ଆଗରୁ ଲକ୍ଷ୍ମୀ ପୂଜା ଯେନ୍ ଦେଖିଯାଇଥିଲୁ ନିକେ, ଆସ୍ଲା ବେଲେ ଦେଖିକିରି ମସଲା ମୁଢ଼ି ଏଇଟା ମୋର୍ ବଡ଼ ବୋଉ ଖୁଅଉଛନ୍ ସମସ୍ତଙ୍କୁ। ତ ଏଇଟା ସମସ୍ତେ ମସଲା ମୁଢ଼ି ଖାଉଛୁଁ। ତ ଭିଡ଼ିଓଟା କେନ୍ତା ଲାଗଲା ବତାବେ। ମୋର୍ ଭିଡ଼ିଓକେ ଇନୁ ଏଣ୍ଡ କରୁଛେଁ, ନେକ୍ସଟ ଭିଡ଼ିଓ ଫେର୍ ଦେଖାମା। ରହିଲି, ନମସ୍କାର।